ସପ୍ରେମ ସାଇରାମ। ଅକ୍ଟୋବର 22 ତାରିଖ 2023। ଆଜିର ପ୍ରଶାନ୍ତି ଅନୁଚିନ୍ତା। ଆମ ଦୈନନ୍ଦିନ ଜୀବନର ପ୍ରତ୍ୟେକ କାର୍ଯ୍ୟକୁ କିପରି ଏବଂ କାହିଁକି କରିବା ଆବଶ୍ୟକ? ବିଶ୍ୱ ବ୍ରହ୍ମାଣ୍ଡର ସଞ୍ଚାଳକ ଭଗବାନ ଆଜି ପ୍ରେମପୂର୍ଣ୍ଣ ଭାବରେ ଆମକୁ ଏହା ବର୍ଣ୍ଣନା କରିଛନ୍ତି। କ୍ରିୟାଶୀଳ ରହିବା ହେଉଛି ଏହି ବିଶ୍ୱ ବ୍ରହ୍ମାଣ୍ଡର ତତ୍ତ୍ୱ। ସମସ୍ତେ ଏହି କ୍ରିୟା ଯୋଗୁଁ ହିଁ ଜନ୍ମ ହୋଇଛନ୍ତି, ନିଜକୁ ପୋଷଣ କରିଥାନ୍ତି ଏବଂ ସେହି କ୍ରିୟା ମାଧ୍ୟମରେ ନିଃଶେଷ ହୋଇଯାଇଥାନ୍ତି। ଅନବରତ ଶ୍ୱାସକ୍ରିୟା, ପ୍ରଶ୍ୱାସ ଓ ନିଶ୍ୱାସ ଶରୀରର ତାପମାତ୍ରାକୁ ସମାନ ଏବଂ ଆରାମଦାୟକ ରଖିଥାଏ। ସମସ୍ତ କର୍ମରୁ ଉର୍ଦ୍ଧ୍ୱରେ ଥିବା ସେହି ଶକ୍ତି ପଞ୍ଚମୂଳତତ୍ତ୍ୱ ଆକାଶ, ପୃଥିବୀ, ବାୟୁ, ଅଗ୍ନି ଏବଂ ଜଳ ରୂପରେ କାର୍ଯ୍ୟକ୍ଷମ ହୋଇଥାନ୍ତି। ସର୍ବଦା କର୍ମଚଞ୍ଚଳ ରହିବା, ତଥାପି ଏହିସବୁକୁ ଏକ ସାମାନ୍ୟ ଅଭିନୟ ବୋଲି ମନେ କରିବା ହେଉଛି ଆନନ୍ଦର ରହସ୍ୟ। ଧର୍ମ ନିଶ୍ଚିତ ଭାବରେ କର୍ମକୁ ନିୟନ୍ତ୍ରଣ ଏବଂ ପବିତ୍ର କରିବା ଆବଶ୍ୟକ। ବୈଷୟିକ ଜ୍ଞାନକୌଶଳର ଅଗ୍ରଗତି ଦ୍ୱାରା ମଣିଷ ଚନ୍ଦ୍ରରେ ପହଞ୍ଚିବା ମଧ୍ୟ ସେହି ବିଶ୍ୱବ୍ରହ୍ମାଣ୍ଡ ନାଟକର ଅନ୍ତର୍ଗତ ଅଟେ, ଯେଉଁଠାରେ ମୁଖ୍ୟ ଅଭିନେତାମାନେ ନିଜ ଯୋଜନା ମୁତାବକ କାମ କରିଥାନ୍ତି। ଦୁଃସାହସିକ କାର୍ଯ୍ୟ ଦ୍ୱାରା ପରିଚିତ ହେଉଥିବା ଜଣେ ଅଭିନେତାକୁ ତାର ସଫଳତା ଏବଂ ବିଫଳତା ଗର୍ବିତ କିମ୍ବା ଅବସାଦଗ୍ରସ୍ତ କରିଦିଏ। ତେଣୁ ଏହି ପରିସ୍ଥିତି ଅନ୍ତର୍ନିହିତ ଶାନ୍ତି ଓ ଆନନ୍ଦ ପାଇଁ ସହାୟକ ହୁଏ ନାହିଁ। ଉତ୍ତମ କର୍ମର ରହସ୍ୟ ହେଉଛି ଏକ ଉପାସନା ମନୋଭାବରେ କର୍ମ କରିବା, ସମସ୍ତ ଶକ୍ତି ଏବଂ ଜ୍ଞାନର ଉତ୍ସ ପ୍ରତି ସମର୍ପିତ ହୋଇ ରହିବା ଏବଂ କର୍ମର ଫଳାଫଳ ଦ୍ୱାରା ପ୍ରଭାବିତ ନ ହେବା ଇତ୍ୟାଦି। ଏହିସବୁ ମାଧ୍ୟମରେ ଜଣେ ଦିବ୍ୟ ନିୟମାବଳୀ ଉପରେ କିଛି ଅନୁମାନ କରିପାରିବ, ଯାହା ସମସ୍ତ କାର୍ଯ୍ୟକଳାପ ଠାରୁ ଦୂରରେ। ସମସ୍ତ କର୍ମ ଭଗବାନଙ୍କୁ ଅର୍ପଣ କରିଦିଅ, ତାହା ହେଉଛି ଭଗବାନଙ୍କ ସହିତ ଏକାକାର ଅନୁଭବ କରିବାର ମାର୍ଗ। ଶ୍ରୀ ସତ୍ୟସାଇ ବାବା, ଶ୍ରୀ ସତ୍ୟସାଇ ବାବା, ଶ୍ରୀ ସତ୍ୟସାଇ ବାବା। ଆପଣମାନଙ୍କୁ ଆଜିର ଅନୁଚିନ୍ତାଟି କିପରି ଲାଗିଲା, କମେଣ୍ଟ କରି ଜଣାଇବା ପାଇଁ ଜମା ବି ଭୁଲିବେନି। ଆଉ ହଁ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ରହୁଛି, ଶ୍ରୀ ସତ୍ୟସାଇ ବାବା।